ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସଙ୍କିର୍ଡା ଚୈତ୍ର ପୂର୍ଣ୍ଣିମା ଦିନ ପ୍ରସିଦ୍ଧ ମା ବିନ୍ଧ୍ୟବାସିନୀ ଯାତ୍ରା ମହାସମାରୋହରେ ପାଳନ କରାଯାଇଛି। ପ୍ରତିବର୍ଷ ବାଗିର ଇ ବର୍ଷ ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକରି ମା ବିନ୍ଧ୍ୟବାସିନୀ ଦର୍ଶନ କରି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଇ ଚୈତ୍ର ପୂର୍ଣ୍ଣିମା ଦିନ ଭୋରରୁ ବାଞ୍ଜିପାଲି ଝାଙ୍କର ଘରୁ ଛତର ଆସିକରି ବିନ୍ଧ୍ୟବାସିନୀ ପୀଠେ ମାଙ୍କର ପୂଜା ହେଇଥିସି। ପହେଲା ସାତ୍ୱିକ ପୂଜା କରାଯାଏସି। ଇଥି ନଡ଼ିଆ, ଫୁଲ, ଫଲ, ଧୂପ, ଦୀପ ଇତ୍ୟାଦି ଅର୍ପଣ କରି ପୂଜା କରାଯାଇଥିସି। ପ୍ରଚଳିତ ପ୍ରଥା ଅନୁସାରେ ଝରାପାଲି ଗାଁର ଗମ୍ଭା ବୁକାକେ ପହଲା କରି ବଳି ଦିଆଯାଇଥିସି। ତାରପରେ ମାନସିକଧାରୀମାନଙ୍କର ବୁକା, କୁକୁରା ଇତ୍ୟାଦି ବଳି ଦିଆଯାଇଥିସି। ଶ୍ରଦ୍ଧାଳୁମାନଙ୍କର ଲାଗି ଦାତବ୍ୟ ଅନୁଷ୍ଠାନ Lions Club, Leo Club, Koshal Sena ପକ୍ଷରୁ ଥଣ୍ଡା ପାନୀୟ ଜଳ, ସରବତ ଆଉ ବିନ୍ଧ୍ୟବାସିନୀ ଟ୍ରଷ୍ଟ ପକ୍ଷରୁ ଅନ୍ନଭୋଗ ପ୍ରସାଦ ବଣ୍ଟନ କରାଯାଇଥିଲା। Bureau report, Koshal TV.